ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଅନେକ ଥର ଦେଖେଇଛୁ ମାଟି ତଳୁ ଅନେକ ଜିନିଷ ବାହାରେ। ଆପଣ ମଧ୍ୟ ପୁରାଣରେ ଦେଖିଛନ୍ତି ମା ସୀତା ବାହାରିଛନ୍ତି ମାଟି ତଳୁ, ତାପରେ କେତେ କ'ଣ ବାହାରିଛି। କିନ୍ତୁ ବର୍ତ୍ତମାନ ସମୟରେ କଟକ ସହରରେ ମାଟି ତଳୁ ସ୍ୱୟଂ ଗଙ୍ଗାଦେବୀ ବାହାରୁଛନ୍ତି। ଦେଖିବେ କି? ଦେଖୁନାହାନ୍ତି ଆଜ୍ଞା। ଦେଖନ୍ତୁ ଆଜ୍ଞା, କଟକ ସହରର ଦୃଶ୍ୟ, ଯେଉଁଠି ଆଜ୍ଞା ରାସ୍ତା ଫାଟିକିରି ଗଙ୍ଗାଦେବୀ କିଭଳିକା ଆବିର୍ଭାବ ହେଇଛନ୍ତି, କେତେ ଉଞ୍ଚା ଯାଏଁ ପାଣି ଯାଉଛି ଆଜ୍ଞା। ଏ ପାଣି ପଡ଼ିଲା ପରେ ଦେଖନ୍ତୁ ଲୋକଙ୍କ ଘରେ ପଶିଲେଣି, ଗଳି କନ୍ଦିରେ ପାଣି ବୁଡ଼ିଲେଣି। ଲୋକମାନେ କହୁଛନ୍ତି ଆମ ଘରେ ବି ପାଣି ପଶିଲେଣି। ଶୁଣୁନାହାନ୍ତି କ'ଣ କହୁଛନ୍ତି।
ବାହାରିଲା ବେଳେ ଏକଦମ ପୁରା ଏକଦମ ଏଇ ବାଟେ ଗଲା ଯେ ପୁରା ଭର୍ତ୍ତି ହେଇଗଲା। ଆମେ କହିଲୁ କ'ଣ ଏମିତି ହେଲା, ଦେଖିଲା ବେଳକୁ ଏଠି ପାଣି, ଆଉ ଲୋକ ଯିଏ ଯୁଆଡ଼େ ଛିନଛତ୍ର ହେଇ ପଳେଇଲେ, ସେଠି ଘର ଘର ପାଣି ପଶିଗଲାଣି।
ଟୋଟାଲ ଶୁଣିଲେ ତ, ମାନେ ଯେଉଁ ରେଟ୍ରେ ପାଣି ଆସୁଛି ଆଜ୍ଞା, ଏ କୃତ୍ରିମ ବନ୍ୟା। କଟକ ସହରରେ ରାସ୍ତା ତଳେ ଯାଇଥିବା ପାଣି ପାଇପ୍ଟି ଆଜ୍ଞା ଫାଟି ଯାଇଛି। ଆଉ ସେଇ ଦୃଶ୍ୟକୁ ଦେଖନ୍ତୁ କିଭଳିକା ଲୋକମାନେ ଫଟୋ ଉଠେଇକିରି ମଜା ନେଉଛନ୍ତି। କିଏ ସେଲ୍ଫି ନେଉଛି, କିଏ ଘେରିକିରି ଅଛି, କିଏ ଗାଡ଼ି ନେଇକି ଦେଖୁଛି। କି ସୁନ୍ଦର ପାଣିର ଦୃଶ୍ୟ ଆଜ୍ଞା, ଆପଣମାନେ ଅନେକ ସମୟରେ ଦେଖିଛନ୍ତି ପରା। ଟିକିଏ ବର୍ଷା ହେଲା ମଧ୍ୟ କଟକ ସହର କ'ଣ, ଭୁବନେଶ୍ୱର ସହର କ'ଣ, ବଡ଼ ବଡ଼ ସହରରେ ନାଳ ନର୍ଦ୍ଦମା ବ୍ଲକ୍ ହେଇଯାଏ ଆଉ ତାପରେ ପାଣି ବୁଡ଼ିଯାଏ। କିନ୍ତୁ ଇଏ ଟିକେ ଅଲଗା ପ୍ରକାର। ଦେଖନ୍ତୁ ଆଜ୍ଞା, କଟକ ସହରର ପାଣି ପାଇପ୍ ଫାଟିଗଲା ପରେ କିଭଳିକା ରାସ୍ତା ତଳୁ ପାଣି ପିଚିକି ପୁରା ଉପରକୁ ଯାଉଛି। ଆଉ ଏ ଦୃଶ୍ୟକୁ ଦେଖିବା ପାଇଁ ଲୋକମାନେ କିଭଳିକା ଭିଡ଼ ଜମେଇଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ ଲୋକମାନଙ୍କ ଭିତରେ କି ପ୍ରକାର ଉତ୍ସାହ, ମାନେ ଫଟୋ ଉଠେଇବାରେ କିଏ ବ୍ୟସ୍ତ, କିଏ ଦେଖିବା ପାଇଁ ଗାଡ଼ି ନେଇକିରି ପଳେଇ ଆସିଛି। ସମସ୍ତେ ଆଜ୍ଞା ଜମା ମାନୁଛନ୍ତି, କିନ୍ତୁ କେହି ଆଜ୍ଞା ଏଠି ଫୋନ୍ଟିଏ କରୁନାହାନ୍ତି। ସୂଚନା କେନ୍ଦ୍ରକୁ ଖବରଟିଏ ଦେଲା ପରେ ସେଠୁ ସିନା ଲୋକମାନେ ଆସିକିରି ଆପଣଙ୍କୁ ହେଲ୍ପ କରିପାରିବେ। କିନ୍ତୁ ସମସ୍ତେ କହୁଛନ୍ତି ପାଣି ପାଇପ୍ ଫାଟି ଯାଇଛି, ପାଣି ଉପରକୁ ଯାଉଛି, ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ। ଶେଷରେ ଖବରଟି ସୂଚନା କେନ୍ଦ୍ରକୁ କେହି ଜଣେ ଭାଇ ଫୋନ୍ କରି କହିଥିଲେ, ଆଉ ତାପରେ ସେଠାକାର ଲୋକମାନେ ଆସିକିରି ଏ ପାଣି ପାଇପ୍ଟିକି ଭଲ କାମ କଲା ପରେ ଲୋକମାନେ ଆଜ୍ଞା ଟିକେ ପାଣି ଦାଉରୁ ରକ୍ଷା ପାଇପାରିଥିଲେ।